ପାଣି ପାଇଁ ରାସ୍ତାକୁ ଆସିଲେ ଚାଷୀ। ବ୍ୟାରେଜ ନିର୍ମାଣ ଦାବି ନେଇ କଲେ ଏନ୍ଏଚ୍ 26କୁ ଅବରୋଧ, ଅଟକି ରହିଲା ଶହ ଶହ ଗାଡ଼ି। ବ୍ୟାରେଜ ପାଇଁ ଦେଓଗାଁରେ ରାସ୍ତା ରୋକ। ସୋନଗଡ଼ ନଦୀରେ ବ୍ୟାରେଜ ନିର୍ମାଣ ଦାବି ନେଇ ରାସ୍ତା ରୋକ କରିଛନ୍ତି ଚାଷୀ। ଦେଓଗାଁ ଡାକବଙ୍ଗଳା ଛକରେ ରାସ୍ତା ରୋକ କଲା କଂଗ୍ରେସ ଦଳ। ରାସ୍ତା ରୋକ ଯୋଗୁଁ ଏନ୍ଏଚ୍ 26 ବଲାଙ୍ଗୀର ଭବାନୀପାଟଣା ରାସ୍ତା ବର୍ତ୍ତମାନ ସମୟରେ ଜାମ୍। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ଭୂତଳ ଜଳସ୍ତର ହ୍ରାସ ପାଉଥିବାରୁ ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ପାଣି ଅଭାବରୁ ଚାଷ ନଷ୍ଟ ହେଉଥିବା ବେଳେ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକ ଅଚଳ ହେଉଛି ଏବଂ ସୋନଗଡ଼ ନଦୀରେ ବ୍ୟାରେଜ ନିର୍ମାଣର ପଦକ୍ଷେପ ନେବାକୁ ଦୀର୍ଘ 25 ବର୍ଷ ହେଲା ଦାବି ହେଉଥିଲା। ଏହି ଦାବିକୁ ଅଣଦେଖା କଲେ 7 ଦିନ ମଧ୍ୟରେ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲା କଂଗ୍ରେସ। ଯାହାଫଳରେ ଆଜି ଦିନ 10ଟାରୁ ବଲାଙ୍ଗୀର କଂଗ୍ରେସ ଦଳ ପକ୍ଷରୁ ଜାତୀୟ ରାଜପଥ 26କୁ ବଲାଙ୍ଗୀର ଭବାନୀପାଟଣା ରାସ୍ତା ଉପରେ ଥିବା ଦେଓଗାଁ ଡାକବଙ୍ଗଳା ଛକଠାରେ ରାସ୍ତା ରୋକ କରାଯାଇଛି। ଦେଓଗାଁ ବ୍ଲକ କଂଗ୍ରେସ ପକ୍ଷରୁ ଏହି ରାସ୍ତା ରୋକଟି ହୋଇଥିବା ଜଣାପଡ଼ିଛି। ତେବେ ଟାଇଁ ଟାଇଁ ଖରାରେ ରାସ୍ତା ରୋକ ହୋଇଥିବାରୁ ଏନ୍ଏଚ୍ ଉପରେ ଚକା ଜାମ୍ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ରାସ୍ତା ରୋକ କାରଣରୁ ସରକାରୀ ଏବଂ ବେସରକାରୀ ବସ୍ ସହିତ ଶହ ଶହ ଗାଡ଼ି ମୋଟର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ପାଣି ପାଇଁ ରାସ୍ତାକୁ ଆସିଲେ ଚାଷୀ। ବ୍ୟାରେଜ ନିର୍ମାଣ ଦାବି ନେଇ କଲେ ଏନ୍ଏଚ୍ 26କୁ ଅବରୋଧ, ଅଟକି ରହିଲା ଶହ ଶହ ଗାଡ଼ି। ବ୍ୟାରେଜ ପାଇଁ ଦେଓଗାଁରେ ରାସ୍ତା ରୋକ। ସୋନଗଡ଼ ନଦୀରେ ବ୍ୟାରେଜ ନିର୍ମାଣ ଦାବି ନେଇ ରାସ୍ତା ରୋକ କରିଛନ୍ତି ଚାଷୀ। ଦେଓଗାଁ ଡାକବଙ୍ଗଳା ଛକରେ ରାସ୍ତା ରୋକ କଲା କଂଗ୍ରେସ ଦଳ। ରାସ୍ତା ରୋକ ଯୋଗୁଁ ଏନ୍ଏଚ୍ 26 ବଲାଙ୍ଗୀର ଭବାନୀପାଟଣା ରାସ୍ତା ବର୍ତ୍ତମାନ ସମୟରେ ଜାମ୍। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ଭୂତଳ ଜଳସ୍ତର ହ୍ରାସ ପାଉଥିବାରୁ ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ପାଣି ଅଭାବରୁ ଚାଷ ନଷ୍ଟ ହେଉଥିବା ବେଳେ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକ ଅଚଳ ହେଉଛି ଏବଂ ସୋନଗଡ଼ ନଦୀରେ ବ୍ୟାରେଜ ନିର୍ମାଣର ପଦକ୍ଷେପ ନେବାକୁ ଦୀର୍ଘ 25 ବର୍ଷ ହେଲା ଦାବି ହେଉଥିଲା। ଏହି ଦାବିକୁ ଅଣଦେଖା କଲେ 7 ଦିନ ମଧ୍ୟରେ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲା କଂଗ୍ରେସ। ଯାହାଫଳରେ ଆଜି ଦିନ 10ଟାରୁ ବଲାଙ୍ଗୀର କଂଗ୍ରେସ ଦଳ ପକ୍ଷରୁ ଜାତୀୟ ରାଜପଥ 26କୁ ବଲାଙ୍ଗୀର ଭବାନୀପାଟଣା ରାସ୍ତା ଉପରେ ଥିବା ଦେଓଗାଁ ଡାକବଙ୍ଗଳା ଛକଠାରେ ରାସ୍ତା ରୋକ କରାଯାଇଛି। ଦେଓଗାଁ ବ୍ଲକ କଂଗ୍ରେସ ପକ୍ଷରୁ ଏହି ରାସ୍ତା ରୋକଟି ହୋଇଥିବା ଜଣାପଡ଼ିଛି। ତେବେ ଟାଇଁ ଟାଇଁ ଖରାରେ ରାସ୍ତା ରୋକ ହୋଇଥିବାରୁ ଏନ୍ଏଚ୍ ଉପରେ ଚକା ଜାମ୍ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ରାସ୍ତା ରୋକ କାରଣରୁ ସରକାରୀ ଏବଂ ବେସରକାରୀ ବସ୍ ସହିତ ଶହ ଶହ ଗାଡ଼ି ମୋଟର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ପାଣି ପାଇଁ ରାସ୍ତାକୁ ଆସିଲେ ଚାଷୀ। ବ୍ୟାରେଜ ନିର୍ମାଣ ଦାବି ନେଇ କଲେ ଏନ୍ଏଚ୍ 26କୁ ଅବରୋଧ, ଅଟକି ରହିଲା ଶହ ଶହ ଗାଡ଼ି। ବ୍ୟାରେଜ ପାଇଁ ଦେଓଗାଁରେ ରାସ୍ତା ରୋକ। ସୋନଗଡ଼ ନଦୀରେ ବ୍ୟାରେଜ ନିର୍ମାଣ ଦାବି ନେଇ ରାସ୍ତା ରୋକ କରିଛନ୍ତି ଚାଷୀ। ଦେଓଗାଁ ଡାକବଙ୍ଗଳା ଛକରେ ରାସ୍ତା ରୋକ କଲା କଂଗ୍ରେସ ଦଳ। ରାସ୍ତା ରୋକ ଯୋଗୁଁ ଏନ୍ଏଚ୍ 26 ବଲାଙ୍ଗୀର ଭବାନୀପାଟଣା ରାସ୍ତା ବର୍ତ୍ତମାନ ସମୟରେ ଜାମ୍। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ଭୂତଳ ଜଳସ୍ତର ହ୍ରାସ ପାଉଥିବାରୁ ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ପାଣି ଅଭାବରୁ ଚାଷ ନଷ୍ଟ ହେଉଥିବା ବେଳେ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକ ଅଚଳ ହେଉଛି ଏବଂ ସୋନଗଡ଼ ନଦୀରେ ବ୍ୟାରେଜ ନିର୍ମାଣର ପଦକ୍ଷେପ ନେବାକୁ ଦୀର୍ଘ 25 ବର୍ଷ ହେଲା ଦାବି ହେଉଥିଲା। ଏହି ଦାବିକୁ ଅଣଦେଖା କଲେ 7 ଦିନ ମଧ୍ୟରେ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲା କଂଗ୍ରେସ। ଯାହାଫଳରେ ଆଜି ଦିନ 10ଟାରୁ ବଲାଙ୍ଗୀର କଂଗ୍ରେସ ଦଳ ପକ୍ଷରୁ ଜାତୀୟ ରାଜପଥ 26କୁ ବଲାଙ୍ଗୀର ଭବାନୀପାଟଣା ରାସ୍ତା ଉପରେ ଥିବା ଦେଓଗାଁ ଡାକବଙ୍ଗଳା ଛକଠାରେ ରାସ୍ତା ରୋକ କରାଯାଇଛି। ଦେଓଗାଁ ବ୍ଲକ କଂଗ୍ରେସ ପକ୍ଷରୁ ଏହି ରାସ୍ତା ରୋକଟି ହୋଇଥିବା ଜଣାପଡ଼ିଛି। ତେବେ ଟାଇଁ ଟାଇଁ ଖରାରେ ରାସ୍ତା ରୋକ ହୋଇଥିବାରୁ ଏନ୍ଏଚ୍ ଉପରେ ଚକା ଜାମ୍ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ରାସ୍ତା ରୋକ କାରଣରୁ ସରକାରୀ ଏବଂ ବେସରକାରୀ ବସ୍ ସହିତ ଶହ ଶହ ଗାଡ଼ି ମୋଟର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି।